କ'ଣ ହେଇଛି ଭାଉଜ? କଥାଟା ବଡ଼ ଗମ୍ଭୀର ଥିଲା ଭଳି ଜଣାପଡ଼ୁଛି।
ମାଙ୍କୁ ଦେଖା କରିବାକୁ ଯାଇଥିଲି।
ବଡ଼ ମାଙ୍କୁ ଦେଖା କରିବାକୁ? କିନ୍ତୁ ଭାଉଜ, ତମେ ତ ସେ ପରିବାର ସହିତ ଅନେକ ବର୍ଷ ତଳେ ସମ୍ପର୍କ କାଟି ସାରିଛ, ତ ଆଜି ଏମିତି ହଠାତ୍ କାହିଁକି ତାଙ୍କୁ ଦେଖା ହେବାକୁ ଯାଇଥିଲ?
ଦିବ୍ୟା, ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଦେଖା କରିବାକୁ ଯାଇନଥିଲି। ମୋରି ଦୁର୍ଭାଗ୍ୟ ହିଁ ଆଜି ସେ ପରିବାର ସାମ୍ନାରେ ମୋତେ ପୁଣି ଥରେ ନେଇ ଠିଆ କରିଥିଲା।
ଭାଉଜ, ମୁଁ ତମ କଥା କିଛି ବୁଝିପାରିଲିନି।
ଦିବ୍ୟା, ଆଜି ସକାଳେ ନଦୀ କୂଳରେ ପୂଜା ସରିବା ପରେ ମୁଁ ଯେତେବେଳେ ଆନ୍ୟାକୁ ଦୋଳି ଖେଳିବା ପାଖରୁ ଆଣିବା ପାଇଁ ଯାଇଥିଲି, ସେତେବେଳେ ମୋର ମାଙ୍କ ସହିତ ହଠାତ୍ ଦେଖା ହେଇଗଲା। ମା,
ସେଠି ବଡ଼ ମା ଥିଲେ ମାନେ ପୁରା ପରିବାର ବି ସେଠି ଡଙ୍ଗା ବସିବାକୁ ନିଶ୍ଚୟ ଆସିଥିବେ ଭାଉଜ। ମୋ ମମ୍, ଡାଡ୍, ଅଂଶ ଭାଇ, ପୁନିତ ଭାଇ, ସମସ୍ତେ। ଭାଉଜ, ମୋ ପରିବାର ମୋର ଏତେ ପାଖରେ ଥାଇ ମଧ୍ୟ ମୁଁ ଟିକେ କାହାକୁ ଦେଖିପାରିଲିନି।
ତମେ ଠିକ୍ କହିଛ ଦିବ୍ୟା, ଆଜି ନଦୀ କୂଳକୁ ନିଶ୍ଚୟ ପରିବାରର ସମସ୍ତେ ଆସିଥିବେ, କିନ୍ତୁ ଖାସ୍ ତମରି ପାଇଁ, କେବଳ ତମକୁ କଷ୍ଟ ଲାଗିବ ବୋଲି ସକାଳେ ମୁଁ ଏ ବିଷୟରେ ତମକୁ କିଛି ବି କହିନଥିଲି। ମାଙ୍କ ମନରେ ଯେମିତି ଭୁଲ ଧାରଣା ନ ଆସୁ ଯେ ମୁଁ ଅଂଶକୁ ପାଇବା ପାଇଁ କେବଳ ଏ ସହରକୁ ଏତେ ବର୍ଷ ପରେ ପୁଣି ଥରେ ଫେରିଆସିଛି, ସେଥିପାଇଁ ତାଙ୍କ ସହିତ ଦେଖା କରିବା ମୋର ନିହାତି ଦରକାର ଥିଲା ଦିବ୍ୟା। ମୁଁ ତାଙ୍କୁ ଦେଖା କରିକି ଏକଥା କହିଦେଲି ଯେ ମୁଁ ଅଂଶଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ଚାହୁଁନି।
ତ ଭାଉଜ, ବଡ଼ ମା କ'ଣ କହିଲେ?
ତାଙ୍କୁ ମୋ କଥାରେ କିଛି ବି ଫରକ ପଡ଼ିଲାନି ଦିବ୍ୟା, ସେ ଟିକେ ବି ଦୁଃଖ କଲେନି, କାରଣ 6 ବର୍ଷ ପୂର୍ବରୁ ସେ ମୋ ପାଇଁ ବହୁତ କିଛି ସହିଛନ୍ତି।
ମୁଁ ତମ ମନର କଷ୍ଟକୁ ବୁଝିପାରୁଛି ଭାଉଜ।
ମୁଁ ଠିକ୍ ଅଛି ଦିବ୍ୟା, ଏମିତିରେ ବି ତାଙ୍କ ପାଖରୁ ମୋର କିଛି ବି ଆଶା ନାହିଁ। ଆଜିର ଘଟଣାକୁ ଗୋଟେ ଦୁଃସ୍ୱପ୍ନ ଭାବିକି ମୁଁ ଭୁଲି ଯିବାକୁ ଚାହୁଁଛି। ଏ ବିଷୟରେ ମୁଁ ଆଉ କିଛି ବି ଆଲୋଚନା କରିବାକୁ ଚାହୁଁନି। ଛାଡ଼ ଛାଡ଼ ଏସବୁ କଥା।